ମାନଙ୍କର, ଝିଅ ମାନଙ୍କର, ପୁଅ ମାନଙ୍କର, ମାଉସୀ ମାନଙ୍କର ମନବାଞ୍ଛା ପୂର୍ଣ୍ଣ କର। ହେ ଶିବ ଗୌରୀ, ହେ ଶିବ ପାର୍ବତୀ, ବସିଛ ମଉନ ହୋଇ ହେ।
ହେଲା ହେଲା, ଏ ପିଲା, ଏଇ ଏଇ ଏ ପିଲା, ମେନୁ କହୁଛି ଯା ନା ଇଆଡ଼େ।
ଏ ରାଣୀ, ଡେରି ହେଲାଣି ଆଜି ବହୁତ।
ଏ।
ତମେ ତ ପାଠ ସାଠ ପଢିଲନି।
ଇଏ ପଢିଛି ଖାଲି ଟାର ନାହିଁ।
ଆରେ ଶୁଣୁ, ମୁଁ ଯାହା କହୁଛି ଶୁଣୁ। ଏ ଗୋଟେ ବଡ଼ ବୟସ ଗଲା, ତୁ ତ ଅନ୍ଧାରିଆ ହେଲୁ, ଏ ଡୋରି ତତେ ଶିଖେଇଲ।
କଣ କରିବେ?
ପୂଜା କରିବେ ଦେବମାନଙ୍କର।
କେତେ ଦରମା ହେଇ ଜାଣିଛୁ କଥା?
ଆରେ ଦରମା ଯାହା ଅଛି ମିଳିଯିବ, ତମେ ଭୟ କର କିଛି।
ଫାଇନାଲ କରିବ, ତାପରେ ଯାଇକି ଶିବଙ୍କୁ ପୂଜା କରିବା।
ଆଚ୍ଛା।
ନହେଲେ ଟାର ଫାଟିବ।
ଜୟ ହେ, ଜୟ ଶଙ୍କର, ଜୟ ଜୟ ହେ ଶଙ୍କର, ଜୟ ଜୟ ହେ। ଆରେ ଭୟ ଲାଗେ ଯିବା ପାଇଁ ମନ୍ଦିର ଭିତର।
ଭୟ ଲାଗେ ଯିବା ପାଇଁ ମନ୍ଦିର ଭିତର।
ବାବା ଅଛନ୍ତି ପାଶର। ଦୟା କର।
କଣ କହିବ? କିଛି ମଇନା ଫଇନା କିଛି ବଡ କିଛି ପେଟ ପୋଷେଇବନି। କହିବା ଦେଖିବା କଣ କହିବ।
3 ବର୍ଷ ହେଲା ବନ୍ଦ ହେଇଛି।
ଆରେ ଗ୍ରାମବାସୀ ଭାଇ ମାନେ,
ଗ୍ରାମବାସୀ ଭାଇ ମାନେ ଶୁଣ ମୋର ଗିର।
ଆଜଠାରୁ 5 ଟଙ୍କା ଦକ୍ଷିଣା ଆମର।
ଆଜଠାରୁ 5 ଟଙ୍କା ଦକ୍ଷିଣା ଆମର।
ଆରେ ଦେବ ଦେବତା ଭୋଗଟି
ଫେରିଯିବ। ଜୟ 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 ହେ, ଜୟ ଜୟ ହେ ଶଙ୍କର।
ଆଜ୍ଞା।
କଣ 5 ଟଙ୍କା ଥାଳି ଗୋଟାକ?
ଆଉ କଣ ଆଜିକାଲି ପୋଷେଇବ କି?
ଆରେ 10 ଟଙ୍କା କଲନି।
10 ଟଙ୍କା।
5 ଟଙ୍କା ଆଜିକାଲି କୋଉ ଚଳୁଛି? 5 ଟଙ୍କା କିଏ ଦବ?
10 ଟଙ୍କା।
10 ଟଙ୍କା କରିଦିଅ। ହଁ।
ଆଜ୍ଞା, ଯିଏ ଯୋଉ ପ୍ରକାର ପଇସା ଦବ, ସେ ପ୍ରକାର ମୁଁ ପୂଜା କରିବି।
କେମିତି ପୂଜା?
ପଛରେ କଥା କହିବି।
ଦେଖିଆ ଦେଖିଆ କହିଲୁ।
ଆରେ 5 ଟଙ୍କାର ପୂଜିବି ଶିବଙ୍କ ମନ୍ଦିର। 2 ଟଙ୍କାରେ ପୂଜିବି ବାସୁଆ ପାଥର।
2 ଟଙ୍କାରେ ପୂଜିବି ବାସୁଆ ପାଥର। 1 ଟଙ୍କାରେ ପୂଜିବି ମନ୍ଦିର ବାହାର। ଜୟ ଜୟ ହେ, ଜୟ ଜୟ ହେ ଶଙ୍କର।
ଆରେ ଯାତ୍ରୀମାନେ ଆସି ପୁଣି ଜାଳିବେ ଜାଗର।
ଯାତ୍ରୀମାନେ ଆସି ପୁଣି ଜାଳିବେ ଜାଗର।
ଚୂଡ଼ା ନଡ଼ିଆ କଦଳୀ ବାନ୍ଧି ଗାମୁଛାର।
ଚୂଡ଼ା ନଡ଼ିଆ କଦଳୀ ବାନ୍ଧି ଗାମୁଛାର। ବହେ ବାଟରି ଯିବ ତୁରୁମୁ ଗ୍ରାମର। ଜୟ ଜୟ ହେ, ଜୟ ଜୟ ହେ ଶଙ୍କର।
ଆରେ ପୁଅ।
ହଁ କକେଇ, କହ।
ଆରେ ଯାତ୍ରୀମାନେ ଆଜି ଆସିକି ନେଇକିରେ।
ଆରେ ଅଣେ।
ଆଜ୍ଞା।
ଏଗୁଡ଼ାକ ପିଲା ଗୁଡ଼ାକ ଆଣିଛ ନା, ନାମ ନେଇଛନ୍ତି ମନ୍ଦିରରେ ପଶୁଛନ୍ତି ଆସିକି?
ଆଜ୍ଞା, ସେଟା ଖାଲି କହୁଛି 5 ବର୍ଷ ମୋର ତ ବୟସ ଗଲାଣି।
କକେଇ।
ନାମ ଦେଇଦିଅ, ନାମ ଦେଇଦିଅ।
ନାମ ଏଥର ମୁଁ ଦେଇଦଉଛି।
ହଁ, ଦେଇଦିଅ।
ଆମେ ଯାହା କରିପାରିବା, ଆମ କଥା ବୁଝିବା କି ନାହିଁ?
ଆରେ ଆଲାଇ ପଳେଇଲାଣି ଓଇ।
ସେ କଣ ଦେଖୁଛନ୍ତି?
ପଚାରିବେନି ତାଙ୍କ
ସେ କାହିଁକି ପଚାରିବେ? ପଚାରିଲେ ତାଙ୍କ ମନ୍ଦିର ସେ ପୂଜା କରିବେ ହେଲା ଆସିରୁ। ମୁଁ ଆସିଲି 2025 ହେଇଛି।